ପୁଷ୍ପା ଫିଲ୍ମ ଷ୍ଟାଇଲରେ ଚୋରା କଇଁଛ ଚାଲାଣ। ଟାଟା ମ୍ୟାଜିକ ଗାଡ଼ି ସହ 139 କଇଁଛ ଜବତ ସହ ଜଣେ ଗିରଫ। ଆନ୍ଧ୍ରରୁ ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ଅଭିନବ ଉପାୟରେ ଅଣ୍ଡା ଭର୍ତ୍ତି ଟାଟା ମ୍ୟାଜିକ ଗାଡ଼ି ଯୋଗେ ବେଆଇନ କଇଁଛ ଚାଲାଣ ହେଉଥିବା ବେଳେ MV 79 ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଗାଡ଼ି ଏବଂ କଇଁଛକୁ ଜବତ କରାଯାଇଥିବା ଜଣାପଡ଼ିଛି। ଆନ୍ଧ୍ରରୁ ପ୍ରତ୍ୟେକ ଦିନ ମାଲକାନଗିରି ଜିଲ୍ଲାର କାଲିମେଳା, MV 79, ମୋଟୁ ପଡ଼ିଆ ଇତ୍ୟାଦି ଅଞ୍ଚଳକୁ ଏହିଭଳି ଢଙ୍ଗରେ ଚୋରା କଇଁଛ କାରବାର ବଢ଼ି ଚାଲିଥିବା ବେଳେ କେବେ ଲାଗିବ ରୋକ, ତାହା ସାଧାରଣରେ ପ୍ରଶ୍ନବାଚୀ ହୋଇଛି।
ଇଣ୍ଡିଆନ୍ ସଫ୍ଟସେଲ୍ ଟର୍ଟଲ୍ ଉପରେ ଆମର ଆଗରୁ ଇନଫର୍ମେସନ୍ ଥିଲା ଏପଟେ ସ୍ମଗଲିଂ ହେବାର। ତ ତାପରେ ଆମେ ନଜର ରଖିଥିଲୁ। ଆଜି ଗୋଟେ ଇନଫର୍ମେସନ୍କୁ ଟ୍ରେସ୍ କରିକିରି MPV 73 village ପାଖରେ ଆମେ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ିରେ ରାଉଣ୍ଡ 145 ଟର୍ଟଲ୍ ସିଜ୍ କଲୁ। ଆଉ ତା ସହିତ ସେମାନେ ଗୋଟେ ସ୍ପେସିଫିକଲି ଏଇ ଟାଟା ମ୍ୟାଜିକ୍କୁ ଦେଖିବେ, ଡିଜାଇନ୍ କରାହେଇଛି, ତାର ତଳ ଚାମ୍ବରରେ ଏଇଟା ରଖାହେଉଛି ଟର୍ଟଲ୍ସ, ଆଉ ଉପରେ ଅଲଗା ଯାହା ଗୁଡ୍ସ ରଖିକିରି ସେଇଟାକୁ ଯେମିତି ଟ୍ରେସ୍ କରି ନ ହେବ, ତ ସେଇ ହିସାବରେ ସେମାନେ ମୁଭ୍ କରୁଛନ୍ତି। କିନ୍ତୁ ଯେହେତୁ ଆମ ପାଖରେ ଇନଫର୍ମେସନ୍ ପକ୍କା ଥିଲା, ସେଇଟାକୁ ଆମେ ତନଖି କରିବାରୁ ଆମେ ଜାଣିବାକୁ ପାଇଲୁ ଆଉ ସେ ଅନୁସାରେ ସିଜ୍ କଲୁ।
ଏକ୍ୟୁଜ୍ କେତେ ଜଣ?
ଆକ୍ୟୁଜ୍ ଜଣେ ଅଛନ୍ତି।
ଆପଣ ଯାହା କାହାକୁ ଟ୍ରାଏ କରିବ?
ହଁ, ଜଣେ ଆକ୍ୟୁଜ୍ ମାନେ ଆମେ ଆଣିଛୁ।
ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଇକି ଆମେ ଷ୍ଟାଫ୍ ସବୁ ଯାଇଥିଲୁ ଗୋଟେ ଜାଗାରେ ପେଟ୍ରୋଲିଂ। ସେ ପେଟ୍ରୋଲିଂ ଯିବା ସମୟରେ ଖବର ପାଇକି ଆମେ ଜଗିକି ରହିଥିଲୁ। ତାପରେ ଏମିତି ଗୋଟେ ମ୍ୟାଜିକ୍ ପିକଅପ୍ ଗାଡ଼ି AP 3XX 8013 ଗାଡ଼ି ନମ୍ବରରେ ବହୁତ ଗୁଡ଼ିଏ କଇଁଚ ଧରିକି ସେ ଯିବା ସମୟରେ ଆମେ ତାକୁ ଦ୍ରୁତ କରିକି ଗାଡ଼ି ସିଜ୍ କଲୁ ଆଉ ଜଣେ ଆସାମୀ ଧରାହେଇଛି, ସେ ବର୍ତ୍ତମାନ ଫରୱାର୍ଡ଼ ହେବ।
ଏ କଇଁଚ ଯାକ କୋଉଠି କୋଉଠି ଆପଣ ଇଏ
ଏ କଇଁଚ ଗୁଡ଼ାକ ଆନ୍ଧ୍ରରୁ ଆସିକି ଆମ ମାଲକାନଗିରିରେ ବିଭିନ୍ନ ସ୍ଥାନରେ ବିକ୍ରି ହେଇଥାନ୍ତା ଲୋକାଲରେ। ଏଇଟା ଆମେ ତା ପୂର୍ବରୁ ଆମେ ଗାଡ଼ିଟାକୁ ଜବତ କରିବାକୁ ସଫଳ ହେଲୁ। ପରମିସନ୍ ନେଇକି ନ୍ୟାଚୁରାଲ୍ ହାବିଟାଟ୍ରେ ତାକୁ ଛାଡ଼ିବାକୁ ରିଲିଜ୍ କରିବୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।